ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ସ୍ତରର ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର 2022। କାର୍ଯ୍ୟକ୍ରମରେ 12ଟି ରାଜ୍ୟରୁ 100 ଜଣ ଶିଳ୍ପୀ ଏବଂ ହସ୍ତଶିଳ୍ପୀ କାରିଗର ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀର ପ୍ରଦର୍ଶନୀ ଗୋଟିଏ ସ୍ଥାନରେ ପଡ଼ିଥିବାରୁ ଗ୍ରାହକଙ୍କ ମନରେ ଉତ୍ସାହ ରହିଛି। ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ ଓ ବୟନ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ। ବୟନ ଓ ହସ୍ତଶିଳ୍ପ ବିଭାଗର ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଅକ୍ଟୋବର 30 ତାରିଖରେ ଉଦ୍ଘାଟିତ ହୋଇଥିବା ଏହି ଗାନ୍ଧୀ ଶିଳ୍ପ ବଜାର 2022 ନଭେମ୍ବର 6 ଯାଏ ଚାଲିବ।
ଭଲ ଲାଗୁଛି। ଜିନିଷ ସବୁ ଭେରାଇଟିଜ୍ ଜିନିଷ ସବୁ ଚେଞ୍ଜ ହେଉଛି, ଟାଇମିଂ ୱାଇଜ୍ ଜିନିଷ ଚେଞ୍ଜ ହେଇଯାଉଛି। ମାନେ ଆମେ ଗଲାଥର ଯେଉଁ ଜିନିଷ ଦେଖିଥିଲୁ, ଏଇଥର ଜିନିଷ ତାଠୁ ଆଉ ଟିକେ ଅଲଗା ଡେଭଲପମେଣ୍ଟ ଜିନିଷ ବି ଆସିଛି, ଅଲଗା ଅଲଗା କ୍ୱାଲିଟିର, ଅଲଗା ଅଲଗା କପଡ଼ା ବି। ତ ଏଇସବୁ ଜିନିଷ ହ୍ୟାଣ୍ଡମେଡ଼୍ ଜିନିଷ, ତ ଏଇସବୁ ଜିନିଷ ବହୁତ ସାରା ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ମେନ୍ କରିକି ଆମର ଏଇ ଗାନ୍ଧୀ ଶିଳ୍ପ ବଜାରରେ ବହୁତ ସାରା ଷ୍ଟେଟ୍ସରୁ, ଅଦର ଷ୍ଟେଟ୍ସରୁ ଆସିଛନ୍ତି। ୱେଷ୍ଟ ବେଙ୍ଗଲ ବି ଆସିଛି, ଜାମ୍ମୁ କାଶ୍ମୀର ବି ଆସିଛି, ଓଡ଼ିଶାର ବି ବହୁତ ସାରା ମାନେ ହ୍ୟାଣ୍ଡର ଯେଉଁଟା ହାତ ତିଆରି ଜିନିଷ ସବୁ ଭଲ ଜିନିଷ ପଡ଼ିଛି।
ଆକ୍ଚୁଆଲି ଏଇଟା ଗାନ୍ଧୀ ଶିଳ୍ପ ବଜାର ସାରା ଭାରତ ବର୍ଷରେ ତ ଶିଳ୍ପୀମାନଙ୍କ ପାଇଁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ, ତାକୁ ଆମେ ଗାନ୍ଧୀ ଶିଳ୍ପ ବଜାର କହୁ। ଏଥିରେ ସାରା ଭାରତବର୍ଷର ଶିଳ୍ପୀମାନେ ଆସନ୍ତି ଏବଂ ଏଥିରେ ପାର୍ଟିସିପେଟ୍ କରନ୍ତି ତାଙ୍କର ବିକ୍ରି ପାଇଁ। ତ ଏଇଟା ତାଙ୍କର ହସ୍ତଶିଳ୍ପ ସାମଗ୍ରୀ ଆସି ଏଇଟା ଯେମିତି ବେଶୀ ବିକ୍ରି ହେବ, ତାଙ୍କର ଲାଭ ହେବ, ସେ ଉଦ୍ଦେଶ୍ୟରେ ତାଙ୍କୁ ଫ୍ରି ଅଫ୍ ଷ୍ଟଲ୍ ଫ୍ରି ଦିଆହୁଏ ଏବଂ ଏଇଟା ଆର୍ଥିକ ଅନୁଦାନ ଆମର ହ୍ୟାଣ୍ଡିକ୍ରାଫ୍ଟ କର୍ପୋରେସନକୁ ଦିଆହେଇଛି ଉତ୍କଳିକା।